ସଂଧ୍ୟାହେଲେ ମୋ ଶାଶୁ ଶ୍ୱଶୁର ରୁମକୁ ପଳାଉଥିଲେ ଆଉ ଭିତରୁ କବାଟ ବନ୍ଦ କରିଦେଉଥିଲେ। କିଛି ସମୟ ପରେ ଭିତରୁ ଚିଲେଇବାର ଶୁଭାଯାଉଥିଲା। ପ୍ରତିଦିନ ଶ୍ୱଶୁର ଲୁଚି ଲୁଚି ବାହାରକୁ ଯାଉଥିଲେ। ଫେରିବା ବେଳକୁ ଚାଦର ଘୋଡ଼େଇ ହୋଇ ତା ଭିତରେ କିଛି ସିଡି ନେଇକି ଆସୁଥିଲେ ଆଉ ସିଡି ନେଇ ରୁମକୁ ଯାଇ କବାଟ ବନ୍ଦ କରିଦେଉଥିଲେ। ପଚାରିଲେ ବି କିଛି କହୁନଥିଲେ ଆଉ ମୋତେ ନାଲି ଆଖି ଦେଖାଉଥିଲେ। ମୋର ସନ୍ଦେହ ବଢ଼ିବାରୁ ଦିନେ ତାଙ୍କ ରୁମରେ ଲୁଚିଗଲି। ଯେମିତି ବନ୍ଦ ରୁମ ଭିତରେ ସେ ଦୃଶ୍ୟ ଆରମ୍ଭ ହୋଇଗଲା, ଦେଖିକି ମୋର ତ। ଏହା ଏକ ଏମିତି ଘଟଣା, ଶୁଣିଲେ ଆପଣଙ୍କ ରୁମ ଟାଙ୍କୁରି ଉଠିବ। କାହାଣୀ ଭିତରେ ବୋହୂ ଆଉ ଶ୍ୱଶୁରଙ୍କ ଭିତରେ ଏମିତି କିଛି ଘଟଣା ଘଟିଛି, ଶୁଣିକି ଆପଣ ତାଜୁବ ହୋଇଯିବେ। ପୁରା କାହାଣୀ ଦେଖନ୍ତୁ, ଜାଣିପାରିବେ। ମୋ ନାଁ ଶିଲା, ମୋ ବୟସ 23 ବର୍ଷ। ମୁଁ ଧନୀ ଘରର ଝିଅ। ଯେମିତି ମୋ ପାଠପଢ଼ା ସରିଛି, ମୋ ବାପା ମାଆଙ୍କୁ ମୋ ବିବାହ ପାଇଁ ଚିନ୍ତା ବଢ଼ିବାରେ ଲାଗିଲା। କିନ୍ତୁ ମୋର ବାହା ହେବାକୁ କିଛି ବି ଚିନ୍ତା ନଥିଲା, କାହିଁକି ନା ଏଇଟା ଦୁନିଆର ନିୟମ ଥିଲା, ସବୁ ଝିଅଙ୍କୁ ବାହା ହୋଇ ଶାଶୁ ଘରକୁ ଯିବାକୁ ପଡ଼େ। ତେଣୁ ସବୁ ବାପା ମାଙ୍କ ପରି ମୋ ବାପା ମାଙ୍କର ବି ଚିନ୍ତା ଥିଲା, ଯେଉଁଥିପାଇଁ ମୋ ପାଇଁ ଆମ ଜାତିର ପୁଅ ଖୋଜିବା ଆରମ୍ଭ କରିଦେଲେ। ମୁଁ ମୋ ବାପା ମାଙ୍କର ଗୋଟିଏ ବୋଲି ସନ୍ତାନ ଥିଲି ଆଉ ମୁଁ ତାଙ୍କଠାରୁ ଦୂରେଇ ଯିବାକୁ ଚାହୁଁନଥିଲି। କିନ୍ତୁ ସବୁ ଝିଅଙ୍କ ପରି ମୋତେ ବି ବିବାହ କରିବାକୁ ମନ ଥିଲା। ମୋ ପାଇଁ ଯାହା ବି ପ୍ରସ୍ତାବ ଆସୁଥିଲା, ବାପା ମା କିଛି ନା କିଛି ଖୁଣ ବାହାର କରି ମନା କରିଦେଉଥିଲେ। ଆଉ ଏବେ ତ ଆମକୁ ବହୁତ ଚିନ୍ତା ମାଡ଼ି ବସିଥିଲା କି ଆଗକୁ କ'ଣ ହେବ। ବାପା ସବୁ ପ୍ରସ୍ତାବରେ ଖୁଣ ବାହାର କରୁଥିଲେ। ଆମ ପଡ଼ିଶା ଘରେ ଜଣେ ସ୍ତ୍ରୀ ଲୋକ ରହୁଥିଲେ। ସେ ବିବାହରେ ମଧ୍ୟସ୍ଥି କାମ କରୁଥିଲେ। ଦିନେ ସେ ଆମ ଘରକୁ ଆସିଥିଲେ ତ ମା ତାଙ୍କୁ ମୋ ପାଇଁ ପ୍ରସ୍ତାବ ଠିକ କରିବା ପାଇଁ କହିଲେ। ଆଉ କିଛି ଦିନ ଭିତରେ ସେ ଗୋଟିଏ ଏମିତି ପ୍ରସ୍ତାବ ନେଇ ଆସିଲେ ଯେ ମୋ ବାପା ମାଙ୍କୁ ବହୁତ ପସନ୍ଦ ହେଲା। ସେ ପୁଅର ନିଜର ବ୍ୟବସାୟ ଥିଲା ଆଉ ତାଙ୍କ ଘରେ ତାଙ୍କ ବାପା ମାଙ୍କ ବ୍ୟତୀତ ଆଉ କିଏ ବି ନଥିଲେ। ତାଙ୍କ ଫଟୋ ଦେଖୁ ଦେଖୁ ମୋର ବି ପସନ୍ଦ ଆସିଯାଇଥିଲା। ସେ ବହୁତ ସୁନ୍ଦର ବି ଥିଲେ। କିଛି ଦିନ ଭିତରେ ଆମ ଦୁହିଁଙ୍କର ବିବାହ ହୋଇଗଲା। ତାଙ୍କ ନାଁ ଦିନେଶ ଥିଲା। ବିବାହ ପରେ ମୁଁ ଆମ ଘର ଛାଡ଼ି ଶାଶୁ ଘରକୁ ପଳେଇଲି। ଆରମ୍ଭର କିଛି ଦିନ ତ ବହୁତ ଭଲରେ ଚାଲିଲା। ଦିନେ ଦିନେଶଙ୍କ କାମ ପଡ଼ିଲା ତ ବହୁ ଦିନ ଯାଏଁ ତାଙ୍କୁ ବାହାରେ ରହିବାକୁ ପଡ଼ିଲା ଆଉ ମୁଁ ଏଥିପାଇଁ ଟିକେ ଉଦାସ ବି ହେଇଗଲି। ସେ ବାହାରକୁ ପଳେଇଲେ, ମୁଁ ବି ଘରର କାମରେ ନିଜକୁ ବ୍ୟସ୍ତ ରଖିଦେଲି। ଦିନେ ସକାଳୁ ସକାଳୁ ସିକ୍ୟୁରିଟି ହାତରେ କ'ଣ ଗୋଟିଏ ଧରି ଘର ଭିତରକୁ ଆସିଲା ଆଉ ମୁଁ ପଚାରିବାରେ ସେ ମୋ ପାଖରେ ଗୋଟିଏ ଛୋଟିଆ ବକ୍ସ ରଖିଦେଲା। କହିଲା କି ବାବୁଙ୍କ ପାଇଁ ଗୋଟେ ପାର୍ସଲ ରହିଛି। ମୁଁ ଦେଖିବାରୁ ଶ୍ୱଶୁରଙ୍କ ନାମରେ ଗୋଟିଏ ଚିଠି ଥିଲା। ଦେଖିକି ମୁଁ ଟିକେ ଚିନ୍ତାରେ ପଡ଼ିଗଲି। ଭାବିଲି କି ଏହି ବୟସରେ ଶ୍ୱଶୁରଙ୍କୁ ଚିଠି କିଏ ଦେବ? ମୁଁ ଯେବେ ବାକ୍ସ ଖୋଲିଲି ତ ମୋ ଶାଶୁ କୁଆଡ଼େ ଥିଲେ କେଜାଣି, ମୋ ଉପରକୁ ଯେମିତି ଝପଟି ପଡ଼ିଲେ, ଯେମିତି ତାଙ୍କ ଚୋରି ଧରା ପଡ଼ିଗଲା। ଆଉ ମୁଁ ବି ଦେଖିକି ଆଶ୍ଚର୍ଯ୍ୟ ହୋଇଗଲି। ସେ ମୋତେ କିଛି ନ କହି ଭିତରକୁ ପଳେଇଲେ ଆଉ ତାଙ୍କ ପଛେ ପଛେ ଶ୍ୱଶୁର ବି ଭିତରକୁ ପଳେଇଲେ ଆଉ ଭିତରୁ କବାଟ ବନ୍ଦ କରିଦେଲେ। ଆଉ ମୁଁ ପୁଣି ମୋ କାମରେ ଲାଗିଗଲି। କିନ୍ତୁ ମୁଁ ଏ ଘଟଣା ଉପରେ ସେମିତି ଧ୍ୟାନ ଦେଇନଥିଲି। ରାତି ହେବାରୁ ତ ମୁଁ ଶୋଇପଡ଼ିଲି। କିନ୍ତୁ ମୋ ଚିନ୍ତା କାହିଁ ବାରବାର ଶାଶୁ ଶ୍ୱଶୁରଙ୍କ ଆଡ଼କୁ ଯାଉଥିଲା। କେଜାଣି ସେ ବାକ୍ସ ଭିତରେ ଏମିତି କ'ଣ ଥିଲା ଯାହାକୁ ମୋ ଶାଶୁ ଭିଡ଼ିକି ନେଇଗଲେ ଆଉ ସେ ବି କାହିଁ ଡରିବା ପରି ଲାଗୁଥିଲେ। ସକାଳ ହେବାରୁ ମୁଁ ଆସି ଅଗଣାରେ ବସି ପଡ଼ିଲି। ଯେତେବେଳେ ମୁଁ ଶ୍ୱଶୁରଙ୍କୁ ବାହାରକୁ ଆସିବାର ଦେଖିଲି ତ ମୁଁ ଆଶ୍ଚର୍ଯ୍ୟର ସହିତ ତାଙ୍କୁ ହିଁ ଅନେଇଥିଲି। ସେ ଏକ ଚାଦର ଘୋଡ଼େଇ ହୋଇଥିଲେ ଆଉ କେଜାଣି ସେ ଚାଦର ଭିତରେ କ'ଣ ଲୁଚେଇଥିଲେ। ନା ମୋର ସେମିତି ଭାବନା ଥିଲା, କାହିଁକି ନା ଚାଦର ଭିତରେ ତାଙ୍କର ଗୋଟିଏ ହାତ ରହିଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ଥିଲା କି ତାଙ୍କର ଗୋଟିଏ ଗୋଡ଼ରେ ସବୁବେଳେ ଦରଜ ରହୁଥିଲା ଆଉ ସେ ଠିକରେ ବି ଚାଲି ପାରୁନଥିଲେ। କିନ୍ତୁ ଆଜି ସେ ଏମିତିରେ କୁଆଡ଼େ ଯାଇଥିଲେ ଆଉ ଏମିତି କ'ଣ କଥା ଥିଲା ଯେ ସେ ବାହାରକୁ ଯାଇଥିଲେ ଆଉ ଚାକରଙ୍କୁ ବି କହିନଥିଲେ? ମୁଁ ତାଙ୍କୁ ପଚାରିବାକୁ ଭାବିଲି, କିନ୍ତୁ ସେ ସିଧା ମନା କରିଦେଲେ। ଆଉ କାଲି ଯେମିତି ହୋଇଥିଲା, ଆଜି ବି ଠିକ୍ ସେମିତି ହେଲା। ଶାଶୁ ଶ୍ୱଶୁର ଦୁହେଁ ନିଜ ରୁମକୁ ପଳେଇଲେ ଆଉ ମୁଁ ଯେତେବେଳେ ତାଙ୍କ ପଛେ ପଛେ ଗଲି ତ ଶାଶୁ ଜୋର କରି କବାଟ ବନ୍ଦ କରିଦେଲେ। ମୁଁ ଆଶ୍ଚର୍ଯ୍ୟ ହୋଇ ଦେଖୁଥିଲି, କାନ ଲଗେଇ ଶୁଣିବାକୁ ଚାହୁଁଥିଲି କି ଭିତରେ କ'ଣ ହେଉଥିଲା। କିନ୍ତୁ ଭିତରେ ଖାଲି ଚିଲେଇବାର ଶୁଭୁଥିଲା। ଭିତରେ ତ ଖାଲି ଶାଶୁ ଶ୍ୱଶୁର ଦୁଇ ଜଣ ଥିଲେ, ପୁଣି ଏତେ ପାଟିତୁଣ୍ଡ କାହିଁକି?
ଏମିତି 2 ଦିନ ବିତିଗଲା। ଆଉ ମୋ ଶ୍ୱଶୁର ପ୍ରତିଦିନ ଏମିତି ଘୋଡ଼େଇ ହୋଇ ସକାଳୁ ସକାଳୁ କେଜାଣି କୁଆଡ଼ୁ ଘରକୁ ଫେରୁଥିଲେ। ଆଉ ତାଙ୍କ ହାତରେ କିଛି ଜିନିଷ ବି ରହୁଥିଲା, ଆଉ ସେ ସେଇଟା ଦେଖେଇବାକୁ ଚାହୁଁନଥିଲେ। ମୁଁ ଜାଣିବାକୁ ଚାହୁଁଥିଲି କି ସେଇଟା କ'ଣ ଥିଲା। ପରଦିନ ସେ ଏମିତି ଘରକୁ ଫେରିବା ପରେ ମୋତେ ଜଣା ପଡ଼ିଗଲା କି ସେଇଟା କ'ଣ ବୋଲି। ତାଙ୍କ ହାତରେ ବୋଧେ ଏକ ଫିଲ୍ମର ସିଡି ଥିଲା। ମୁଁ ବି ଟିକେ ଚକିତ ଥିଲି କି ଶାଶୁ ଶ୍ୱଶୁର କ'ଣ ଫିଲ୍ମ ଦେଖୁଛନ୍ତି କି, ଆଉ କିପରି ଫିଲ୍ମ ଯେଉଁଥିପାଇଁ ରୁମ୍ ବନ୍ଦ କରିବାକୁ ପଡୁଛି। ମୁଁ ସେ ଚିନ୍ତା ଭିତରେ ରହିଗଲି। ଦିନେ ମୁଁ ନିଷ୍ପତ୍ତି ନେଲି ଯେ ଯେମିତି ହେଲେ ସେ କଥା ଜାଣିକି ରହିବି, ଶାଶୁ ଶ୍ୱଶୁର ଏମିତି କ'ଣ ଦେଖୁଛନ୍ତି। ସେତେବେଳେ ମୋ ଶ୍ୱଶୁର ବାହାରୁ ଘରକୁ ଫେରୁଥିଲେ। ତାଙ୍କ ହାତରେ ସେ ଫିଲ୍ମ ସିଡି ଥିଲା। ସେ ତରବରରେ ତାଙ୍କ ରୁମ୍ ଆଡ଼କୁ ଯାଉଥିଲେ। ଶ୍ୱଶୁର ଭିତରୁ କବାଟ ବନ୍ଦ କରିବାକୁ ଯାଉଥିଲେ ତ ମୁଁ ଜୋରରେ ତାଙ୍କ ରୁମ୍ ଭିତରକୁ ପଶିଗଲି। ତାଙ୍କୁ କହିଲି କି ଆପଣ ପ୍ରତିଦିନ କବାଟ ବନ୍ଦ କରିକି କ'ଣ କରୁଛନ୍ତି? ଯେମିତି ପଚାରିଛି, ତାଙ୍କ ଚେହେରା ଫିକା ପଡ଼ିଗଲା। କିନ୍ତୁ ମୋ ଶ୍ୱଶୁର ଥରିଲା କଣ୍ଠରେ କହିଲେ କି ଆମେ ସେ ଫିଲ୍ମ ଦେଖୁଛୁ। ତାଙ୍କର ଏଇ ଉତ୍ତରରେ ମୁଁ ତ ଚକିତ ହୋଇଗଲି। ଯଦି ସେ ଫିଲ୍ମ ଦେଖୁଛନ୍ତି ତ ସମସ୍ତଙ୍କ ସାମ୍ନାରେ କାହିଁକି ଦେଖୁନାହାନ୍ତି? ପୁଣି କବାଟ କାହିଁକି ବନ୍ଦ କରିଦେଉଛନ୍ତି? ଏମିତି କରିବା କ'ଣ ଦରକାର? ମୋତେ କାହିଁକି କେଜାଣି ତାଙ୍କ କଥାରେ ସନ୍ଦେହ ହେଲା, ଆଉ ମୁଁ ଚୁପ୍ ରହିଲି ଆଉ ସେଠାରୁ ପଳେଇ ଆସିଲି। ସେ କବାଟ ବନ୍ଦ କରିଦେଲେ। ତା ପରଠାରୁ ମୁଁ କବାଟ ପାଖରେ କାନ ଲଗେଇ ଶୁଣେ କି ସେମାନେ ପ୍ରକୃତରେ ଫିଲ୍ମ ଦେଖୁଛନ୍ତି ନା ଆଉ କ'ଣ କରୁଛନ୍ତି। କିନ୍ତୁ ମୋତେ ଖାଲି ଭିତରୁ କାହାର ପାଟିତୁଣ୍ଡ ଶୁଭୁଥିଲା। ମୋତେ ଟିକେ ବିଶ୍ୱାସ ହୋଇଗଲା। ଏମିତି ପ୍ରତିଦିନ ହେବାରେ ଲାଗିଥିଲା। ପ୍ରତିଦିନ ମୋ ଶ୍ୱଶୁର ଫିଲ୍ମ ସିଡି ନେଇ ଆସୁଥିଲେ। ଦୁହେଁ ରୁମ୍ ଭିତରକୁ ଯାଇ କବାଟ ବନ୍ଦ କରିଦେଇ ଫିଲ୍ମ ଦେଖୁଥିଲେ, ଆଉ ମୁଁ ବାହାରେ ଚିନ୍ତିତ ହୋଇ ବସି ରହୁଥିଲି। ବିବାହ ଆଗରୁ ମୁଁ ଶୁଣିଥିଲି କି ଘରର ବଡ଼ମାନେ ଘରର ମାନ ବଢ଼େଇଥାନ୍ତି, କିନ୍ତୁ ଏଠି ତ ଓଲଟା ହେଉଛି। ଶାଶୁ ଶ୍ୱଶୁର ସାରାଦିନ ଘର ଭିତରେ ରହୁଥିଲେ, ଆଉ ମୁଁ ଏକୁଟିଆ ଏତେ ବଡ଼ ଘରେ ଏଠି ସେଠି ବୁଲୁଥିଲି। ସେ ମୋ ପାଖରେ ବି ବସି କିଛି ସମୟ କଥା ବି ହେଉନଥିଲେ। ଦିନେ ମୋ ମୁଣ୍ଡକୁ ଗୋଟିଏ ବୁଦ୍ଧି ଛୁଟିଲା। ମୁଁ ସେହି ଅନୁସାରେ କରିବା ପାଇଁ ଭାବିଲି। କିନ୍ତୁ ଆଶ୍ଚର୍ଯ୍ୟର କଥା, ପରଦିନ ସକାଳୁ ଶ୍ୱଶୁର ସିଡି ନେଇ ଆଉ ଆସିଲେନି, ବରଂ ଘରୁ ହିଁ ବାହାରିଲେ ନାହିଁ। ନା ବକ୍ସ ନା ପାର୍ସଲ ଘରକୁ ଆସିଲା। ମୁଁ ଅପେକ୍ଷାରେ ଥିଲି କି କେତେବେଳେ ସିଡି ଆସିବ। ଏମିତି ଏମିତି 6-7 ଦିନ ବିତିଗଲା, କିନ୍ତୁ ମୋ ଶ୍ୱଶୁର ଘରୁ କୁଆଡ଼େ ବି ଯାଉନଥିଲେ। ମୁଁ କଥା କଥାରେ ତାଙ୍କୁ ପଚାରିଲି ତ ସେ କହିଲେ କି ବୋହୂ, ତୁ ତ ଜାଣିଛୁ ମୋ ଗୋଡ଼ରେ କେମିତି ପୀଡ଼ା ଦରଜ ରହୁଛି, ଏଥିପାଇଁ ଯାଇପାରୁନି। ତାଙ୍କର ଏ କଥାରେ ମୋର ସନ୍ଦେହ ହେଲା, କାରଣ ସେ ତ ଏବେ ମୁଁ ପଚାରିବା ପରେ ସିଡି ଆଣିବା ବନ୍ଦ କରିଥିଲେ, ଆଉ ତାଙ୍କ ଗୋଡ଼ ଦରଜ ତ ଆଗରୁ ବି ଥିଲା। ଏତିକି କହିବା ପରେ ତାଙ୍କର ଚେହେରା ଫିକା ପଡ଼ିଗଲା। ସେ ରାଗରେ କହିଲେ କି ତାଙ୍କ କଥାରେ ଯେମିତି ମୁଁ ମୁଣ୍ଡ ନ ପୁରାଏ, ନହେଲେ ଠିକ୍ ହେବନି। ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଆଉ କାନ୍ଦି କାନ୍ଦି ସେଠାରୁ ପଳେଇଲି। ମୋତେ ଏବେ ଟିକେ ଡର ଲାଗୁଥିଲା। ଆମ ସନ୍ଦେହ ବିଶ୍ୱାସରେ ବଦଳିଗଲା କି ନିଶ୍ଚୟ କିଛି ନା କିଛି କଥା ଅଛି। ପରଦିନ ସକାଳୁ ସେ ସିଡି ନେଇକି ଆସିଲେ ଆଉ ଶାଶୁଙ୍କୁ ନେଇ କବାଟ ବନ୍ଦ କରିଦେଲେ। ମୁଁ ତୁରନ୍ତ ତାଙ୍କ ପଛରେ ଗଲି। ମୋତେ ବି ଡର ଲାଗୁଥିଲା, କିନ୍ତୁ ସାହସର ସହିତ ମୁଁ ସେମାନଙ୍କ ପାଖକୁ ଗଲି ଆଉ କହିଲି କି ମୋତେ ବି ଦେଖିବାର ଅଛି। କିନ୍ତୁ ଶ୍ୱଶୁର କହିଲେ କି ତୁ ଏ ଫିଲ୍ମ ଦେଖିପାରିବୁନି। ମୁଁ ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ପଚାରିଲି କି ହେଲେ ମୁଁ କାହିଁକି ଫିଲ୍ମ ଦେଖିପାରିବିନି? ସେ କହିଲେ କି ସେଇଟା ପୁରୁଣା ଜମାନା ଫିଲ୍ମ, ଏଥିପାଇଁ ତୁ ଦେଖିପାରିବୁନି। ଏତିକି କହି ସେ କବାଟକୁ ଭିତରୁ ବନ୍ଦ କରିଦେଲେ। ମୁଁ ବାହାରେ ଛିଡ଼ା ହୋଇ ଚିନ୍ତାରେ ପଡ଼ିଗଲି। ଏ କେମିତିକା କଥା? ତାଙ୍କ ଜମାନା ଫିଲ୍ମ କାହିଁକି ଦେଖିପାରିବିନି ମୁଁ? ସେ ଫିଲ୍ମ ଦେଖିବାକୁ ସେମାନେ କାହିଁକି ରୋକୁଛନ୍ତି? ମୁଁ ବାହାରେ ହିଁ ବସି ରହିଲି। କିଛି ସମୟ ପରେ ଶାଶୁ ଶ୍ୱଶୁର ବାହାରକୁ ଆସିଲେ। ଶ୍ୱଶୁରଙ୍କ ମୁହଁରେ କେମିତି କେଜାଣି ଚିନ୍ତା ରହିଥିଲା। ସେଦିନ ବିତିଗଲା, କିନ୍ତୁ ମୋ ସନ୍ଦେହ ଉପରୁ ପରଦା ଉଠି ପାରିଲାନି। ରାତି ହୋଇଗଲା। ମୁଁ ମୋ ରୁମକୁ ଶୋଇବାକୁ ଗଲି। ଶାଶୁ ଶ୍ୱଶୁର ବି ତାଙ୍କ ରୁମକୁ ଗଲେ। କିନ୍ତୁ ଅଧା ରାତିରେ ଯେତେବେଳେ ମୋ ଆଖି ଖୋଲିଲା, କେଜାଣି କେମିତି ମୋତେ ଅଣନିଶ୍ୱାସ ଲାଗୁଥିଲା। ତେଣୁ ବାହାରକୁ ପଳେଇ ଆସିଲି। କିନ୍ତୁ ଯେତେବେଳେ ଅଗଣାକୁ ଆସି ଏମିତି କିଛି ଦେଖିଲି, ପୁରା ସ୍ତବ୍ଧ ହୋଇ ରହିଗଲି। ଦୁଇ ଜଣ ଅଚିହ୍ନା ଲୋକ କବାଟ ପାଖରେ କ'ଣ କରୁଥିଲେ।
ପୁଣି ସେମାନେ ତାଙ୍କ ମୁହଁକୁ ଚାଦର ଦ୍ୱାରା ଘୋଡ଼େଇ ରଖିଥିଲେ। ମୁଁ ପୁରା ଡରିକି ଛାନିଆ ହୋଇଗଲି ଆଉ ମୋ ଆଖି ସାମ୍ନାରେ ଅନ୍ଧାର ଘୋଟିଗଲା। ଏତେ ଡରିଗଲି ଯେ ସେହି ସ୍ଥାନରେ ହିଁ ମୁଁ ଗଡ଼ି ପଡ଼ିଲି। ମୁଁ ଜାଣିବି ନଥିଲି ସେ ଦୁଇ ଜଣ କିଏ ଆଉ ସେଠାରେ କ'ଣ କରୁଥିଲେ। ସକାଳୁ ମୋ ଆଖି ଖୋଲିଲା ତ ନିଜକୁ ରୁମ୍ ଭିତରେ ଦେଖିଲି। ମୋ ମୁଣ୍ଡରେ ଭୀଷଣ କଷ୍ଟ ହେଉଥିଲା ଆଉ ମୁଁ ରୁମ୍ ଭିତରକୁ କେମିତି ଆସିଲି, ଅଚାନକ ମୋର ରାତି କଥା ମନେ ପଡ଼ିଗଲା ଆଉ ବାହାରକୁ ଦୌଡ଼ିଲି, ଯେଉଁଠି ମୋ ଶାଶୁ ଶ୍ୱଶୁର ବସିଥିଲେ। ସେମାନେ ମୋତେ ଦେଖି ପାଖରେ ବସେଇଲେ। ମୁଁ ସବୁ କଥା ତାଙ୍କୁ କହିଲି। ଶାଶୁ କହିଲେ କି ତୁ କାହିଁକି ଆମକୁ ଡାକିଲୁନି? ମାତ୍ର ତାଙ୍କ କବାଟ ବନ୍ଦ ଥିଲା, ତେଣୁ ମୋ ନଜର ଆସିଲାନି। କିନ୍ତୁ ଶ୍ୱଶୁରଙ୍କ କଥା ଶୁଣିକି ମୁଁ ଅଧିକ ଆଶ୍ଚର୍ଯ୍ୟ ହୋଇଗଲି। ସେ କହିଲେ କି ସେଇଟା ତୋର ଭ୍ରମ। ତାଙ୍କୁ ଟିକେ ଚକିତ ହୋଇ ଅନେଇଲି ଆଉ ବୁଝେଇଲି କି ସେଇଟା ଜମାରୁ ବି ଭ୍ରମ ନୁହେଁ। ମୋର ଏକଥାରେ ସେ ସିକ୍ୟୁରିଟି ଗାର୍ଡକୁ ଡାକି ପଚାରିଲେ କି କାଲି ରାତିରେ ଏଠିକୁ କିଏ ଆସିଥିଲା? କିନ୍ତୁ ସେ ଯେତେବେଳେ କହିଲା କି ନା, ଏଠାକୁ କିଏ ବି ଆସିନାହାନ୍ତି, ଯଦି କିଏ ଘରେ ପଶିଥାନ୍ତା ତ ମୁଁ ନିଶ୍ଚୟ ଜାଣିଥାନ୍ତି। ମୁଁ ପୁରା ଚିନ୍ତିତ ହୋଇଗଲି। ଲାଗୁଥିଲା କି ପାଗଳ ହୋଇଯିବି ବୋଲି। ଶାଶୁ କହିଲେ କି କିଛି ଦିନ ହେଲା ତୁ ଠିକରେ ଖିଆପିଆ କରୁନୁ ଆଉ ଇଆଡ଼ୁ ସିଆଡ଼ୁ କଥା ଭାବୁଛୁ, ତେଣୁ ତୋ ମନରେ ଏମିତି କିଛି କଥା ଆସିଯାଇଥିବ। ଆଉ ତୁ ଯେତେବେଳେ ବାରଣ୍ଡାକୁ ଆସିଛୁ, ସେତେବେଳେ ଦୁର୍ବଳତାରୁ ତଳେ ପଡ଼ିଯାଇଥିବୁ। ତାଙ୍କ କଥାରେ ମୁଁ ଚୁପ୍ ହୋଇଗଲି। ଆଉ ସମସ୍ତେ ମନା କରିବା ପରେ ମୁଁ କନଫ୍ୟୁଜ୍ ହୋଇଯାଇଥିଲି କି ସତରେ କାହାକୁ ଦେଖିଥିଲି ନା ସେଇଟା ମୋର ଭ୍ରମ ଥିଲା। ମୁଁ କିଛି ବି ବୁଝିପାରୁନଥିଲି। ବହୁତ ଡର ଲାଗୁଥିଲା। ରାତି 9ଟା ବାଜିଥିଲା ଯେତେବେଳେ ମୁଁ ଦେଖିଲି କି ଶ୍ୱଶୁର ବାହାରକୁ ଯାଉଛନ୍ତି। ଆଶ୍ଚର୍ଯ୍ୟ ହୋଇଗଲି। କିଛି ବି ନ ଭାବି ତାଙ୍କ ପିଛା କଲି। ଭାବିଲି କିଛି ମିଳିଯିବ କି ସେ ଫିଲ୍ମର ରାଜ କ'ଣ, ଯେଉଁ ଫିଲ୍ମକୁ ସେ କବାଟ ବନ୍ଦ କରି ଦେଖୁଛନ୍ତି। ସେ କିଛି ବାଟ ଯିବା ପରେ ଗୋଟିଏ ଜାଗାରେ ଅଟକି ଗଲେ। ପୁଣି ଆଉ ଗୋଟିଏ ଦୋକାନକୁ ଗଲେ। ବୋଧେ ସେଇଟା ସିଡି ଦୋକାନ ଥିଲା। 15 ମିନିଟ୍ ପରେ ଦୋକାନରୁ ବାହାରିଲେ। ସତରେ ତାଙ୍କ ହାତରେ ଏକ ସିଡି ଥିଲା। ସେ ଯିବା ପରେ ମୁଁ ସେ ଦୋକାନକୁ ଗଲି। ମୁଁ ପୁରା ସନ୍ଦେହମୁକ୍ତ ହେବାକୁ ଚାହୁଁଥିଲି। ସେ ଦୋକାନୀକୁ ପଚାରିବାକୁ ଚାହୁଁଥିଲି, କିନ୍ତୁ କେଜାଣି ମନ ମାନିଲାନି। ଆଉ କିଛି ସିଡି କିଣି ମୁଁ ସେଠାରୁ ପଳେଇ ଆସିଲି। ଘରକୁ ଆସିବା ପରେ ଦେଖିଲି କି ଶାଶୁ ଶ୍ୱଶୁରଙ୍କ କବାଟ ବନ୍ଦ ଅଛି। ପରଦିନ ପୁଣି ଦ୍ୱିପହରେ ଯାଇ ଶ୍ୱଶୁର ସିଡି ନେଇକି ଆସିଲେ। କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗୁଥିଲା କି ଏବେ ସିଡି ଆଣିବାର ସମୟ ବଦଳି ଯାଇଥିଲା। କେତେବେଳେ ସକାଳେ ତ କେତେବେଳେ ଦ୍ୱିପହରରେ ତ କେତେବେଳେ ରାତିରେ ଆଣୁଥିଲେ। ଏମିତି କାହିଁକି, ମୋ ମନରେ ପ୍ରଶ୍ନ ଆସୁଥିଲା। ତେଣୁ ମୁଁ ଶ୍ୱଶୁରଙ୍କ ପାଖରେ ପହଞ୍ଚିଲି ଆଉ କହିଲି କି ମୁଁ ବି ଆପଣଙ୍କ ଜମାନାର ଫିଲ୍ମ ଦେଖିବି। ଫିଲ୍ମ କେମିତି ବି ହେଉ ମୁଁ ଦେଖିବି। ସେ ପୁରା ରାଗରେ ଅନେଇଲେ ଆଉ ପୁରା ଜୋରରେ ମନା କରିଦେଲେ ଆଉ କବାଟ ବନ୍ଦ କରିଦେଲେ। ମୁଁ ପୁରା ଚିନ୍ତାରେ ଥିଲି ଆଉ ରୁମକୁ ପଳେଇଲି। ସେତେବେଳେ ମୋ ସ୍ୱାମୀଙ୍କର ଫୋନ୍ ଆସିଲା। ଯେତେବେଳେ ମୁଁ ତାଙ୍କ କଥା ଶୁଣିଲି, ପୁରା ଆଶ୍ଚର୍ଯ୍ୟଚକିତ ହେବା ସହିତ ଖୁସି ହୋଇଗଲି। ମୋ ସ୍ୱାମୀ 2 ଦିନ ପରେ ଘରକୁ ଫେରୁଥିଲେ। ତାଙ୍କ ଆସିବା ପ୍ରସ୍ତୁତିରେ ଲାଗିଗଲି। ବୋଧେ ମୁଁ ବହୁତ ଭାବୁଥିଲି। ଏମିତିରେ ରାତି ହୋଇଗଲା। ବାହାରେ ବସିଥିଲି ତ ଶ୍ୱଶୁର ପୁଣି ବାହାରକୁ ଗଲେ। ସେ ମୋତେ ଦେଖିନଥିଲେ। ସେ ଯିବା ସମୟରେ କାହା ସହିତ ଫୋନରେ କଥା ହେଉଥିଲେ ଆଉ ତା ସହିତ ଇଆଡ଼େ ସିଆଡ଼େ ବି ଅନଉଥିଲେ। ମୁଁ ଲୁଚିଗଲି ଆଉ ତାଙ୍କ କଥା ଶୁଣିବାକୁ ଲାଗିଲି। ସେ ଏମିତି କିଛି କହୁଥିଲେ, ଶୁଣିକି ତ ମୋ ପାଦ ତଳୁ ଯେମିତି ମାଟି ଖସିଗଲା ପରି ଲାଗିଲା। ତାଙ୍କ ଉପରେ ଯେଉଁ ସନ୍ଦେହ ଥିଲା, ତାହା ବିଶ୍ୱାସରେ ପରିଣତ ହୋଇଗଲା। ସେ କଥା ହେବା ପରେ ଭିତରକୁ ପଳେଇଲେ ଆଉ ମୁଁ ବି ପଳେଇ ଆସିଲି। କିନ୍ତୁ ମୋ ମନରେ ତାଙ୍କର ସେ କଥା ବୁଲୁଥିଲା ଆଉ ସେଥିପାଇଁ ମୁଁ ବି ଚିନ୍ତାରେ ପଡ଼ିଗଲି। ପରଦିନ ବି ସେମିତି ହେଲା। ଅଧା ସତ ତ ମୁଁ ଜାଣି ସାରିଥିଲି, କିନ୍ତୁ ସେ ବନ୍ଦ ରୁମ୍ର ରହସ୍ୟ ଜାଣିବା ଏବେ ବି ବାକି ଥିଲା। ଯଦି ସତରେ ସେ ରୁମ୍ ଭିତରେ ଫିଲ୍ମ ଦେଖୁଛନ୍ତି, ତାହେଲେ ମୋତେ ଦେଖିବାକୁ କାହିଁକି ମନା କରୁଛନ୍ତି, ତା ପୁଣି ଏତେ ଜୋରଦାର ଭାବରେ? ମୁଁ ମୋ ସ୍ୱାମୀଙ୍କ ଅପେକ୍ଷାରେ ଥିଲି। ପରଦିନ ପୁଣି ଶ୍ୱଶୁର ସିଡି ନେଇକି ଘରକୁ ଆସିଲେ। ଏହା ଆଗରୁ ମୁଁ ସେ ରୁମ୍ ଭିତରେ ଲୁଚିଗଲି, ଯେମିତି କେହି ଜାଣିପାରିବେନି। ତାପରେ ଶ୍ୱଶୁର ପୁଣି କବାଟ ବନ୍ଦ କରି ରୁମ୍ ଭିତରକୁ ଗଲେ ଆଉ ସିଡିକୁ ପ୍ଲେୟାରରେ ପକାଇ ଦେଖିବାକୁ ଆରମ୍ଭ କଲେ। ସେ ଫିଲ୍ମ ଆରମ୍ଭ ହୋଇଗଲା ଆଉ ମୁଁ ଲୁଚି ରହି ପୁରା ଧ୍ୟାନ ଦେଇ ଦେଖୁଥିଲି। ଯେମିତି ଯେମିତି ଦେଖିବା ଆରମ୍ଭ କଲି, ପୁରା ଲାଜରେ ମୋ ମୁହଁ ତଳକୁ ହୋଇଯାଉଥିଲା।
30 ମିନିଟ୍ ପରେ ସେ ଫିଲ୍ମ ସରିଗଲା। ମୁଁ ଚୁପଚାପ ଲୁଚି ରହିଗଲି। ଭାବୁଥିଲି କି ଶାଶୁ ଶ୍ୱଶୁରଙ୍କୁ ଯଦି ଏକଥା ଜଣାପଡ଼ିଯିବ, ତାହେଲେ ସେ ମୋ ସହିତ କ'ଣ କରିବେ? ମୁଁ ପ୍ଲାନ୍ ମୁତାବିକ ଅପେକ୍ଷା କରିଥିଲି। ପ୍ରାୟ 5ରୁ 7 ମିନିଟ୍ ପରେ କବାଟରେ କେହି ଠକ୍ ଠକ୍ କଲେ। ଯେତେବେଳେ ଶ୍ୱଶୁର କବାଟ ଖୋଲିଲେ ତ ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ସେ ସମୟରେ ମୁଁ ବାହାରକୁ ବାହାରିଗଲି। ମୋତେ ଦେଖି ସେମାନେ ବି ଚକିତ ହୋଇଗଲେ ଆଉ ମୋତେ ସେମାନେ ରାଗରେ ଅନଉଥିଲେ। ମୁଁ ତାଙ୍କୁ କହିଲି କି ଏବେ ଆପଣମାନେ ଆପଣଙ୍କ କାହାଣୀ କୁହନ୍ତୁ, ନହେଲେ ମୁଁ କହିବି। ମୋ କଥାରେ ସେମାନେ ସ୍ତବ୍ଧ ହୋଇଯାଇଥିଲେ। ଯେତେବେଳେ ପୋଲିସ ନାଲି ଆଖି ଦେଖିଲେ ତ ସେମାନେ କହିବାକୁ ରାଜି ହୋଇଗଲେ। ସେତେବେଳକୁ ମୋ ସ୍ୱାମୀ ବି ଆସିଯାଇଥିଲେ। ସେ ବି ଆଶ୍ଚର୍ଯ୍ୟ ହୋଇଗଲେ ଯେତେବେଳେ ଶ୍ୱଶୁର ସବୁ କଥା କହିଲେ। ସେ କହିଲେ କି ହଁ, ଆମେ ସବୁ ଏ କାମ କରିଛୁ। ଆମେମାନେ ଗୋଟେ ଗ୍ୟାଙ୍ଗର ଲିଡର ଥିଲୁ। ଆମ ସହିତ ଆଉ ଦୁଇ ଜଣ ଲୋକ ଥିଲେ। ବର୍ଷ ବର୍ଷ ଧରି ଆମେ ଏହି କାମ କରୁଥିଲୁ। ଆମେ ଝିଅମାନଙ୍କୁ ଅପହରଣ କରିବା ସହିତ ସେମାନଙ୍କୁ ବାହାର ଦେଶକୁ ଚାଲାଣ କରୁଛୁ। ଯଦି ଛୋଟ ଝିଅଙ୍କୁ ଭିକ ମଗେଇବାର ଥାଏ ତ ତା ହାତ ଗୋଡ଼ ଭାଙ୍ଗି ଦେଉ। ଆଉ ବହୁତ ଝିଅଙ୍କୁ ଖରାପ କାମରେ ବି ଲଗେଇଛୁ। ଆମର ପୁରା ଗ୍ୟାଙ୍ଗ ଅଛି। ଆମର କାମଧନ୍ଦା ବହୁତ ଭଲରେ ଚାଲିଥିଲା। ଅପହରଣ କରିବା ପରେ ମୋ ଗ୍ୟାଙ୍ଗ ସଦସ୍ୟ ସେ ଝିଅମାନଙ୍କୁ ଡରେଇ ଧମକେଇ ତାଙ୍କୁ ସବୁ କାମ କରିବା ପାଇଁ ବାଧ୍ୟ କରୁଥିଲା। ଆଉ ଏସବୁ କାମର ସିଡି କରି ସେ ଦୋକାନରେ ଦେଉଥିଲା। ଆଉ ମୁଁ ଗ୍ରାହକ ବେଶରେ ସେ ଦୋକାନକୁ ଯାଇ ସିଡି ନେଇ ଆସୁଥିଲି, ଫଳରେ ଯେମିତି ପୋଲିସ କିଛି ବି ଜାଣିପାରିବନି। ମୁଁ ସେ ଜାଗାକୁ ଯାଉନଥିଲି, କେବଳ ଫୋନରେ ନିର୍ଦ୍ଦେଶ ଦେଉଥିଲି, କାରଣ ମୋତେ ଯେମିତି କେହି ଜାଣି ନପାରନ୍ତୁ। ଯଦି ଗ୍ୟାଙ୍ଗ ମେମ୍ବର କିଛି ଭୁଲ କରୁଥିଲା ତ ସିଡି ଦେଖିବା ପରେ ତାକୁ ଅଲଗା କିଛି ନିର୍ଦ୍ଦେଶ ଦେଉଥିଲି। କେହି ବି ଆମ ସମ୍ପର୍କରେ ଜାଣିପାରୁନଥିଲେ। କିନ୍ତୁ କେଜାଣି ବୋହୂ ଏକଥା ଜାଣିଗଲା କେମିତି? ପ୍ରଥମ ଦିନରୁ ତ ମୁଁ ତାକୁ ମାରିଦେବାକୁ ଚାହୁଁଥିଲି, କିନ୍ତୁ ମୋ ସ୍ତ୍ରୀ ମନା କରିଦେଇଥିଲେ। ଏତିକି କହିବା ପରେ ଶ୍ୱଶୁର ମୋ ଆଡ଼କୁ ରାଗରେ ଅନଉଥିଲେ। ମୋ ସ୍ୱାମୀ ବି କେବେ ସ୍ୱପ୍ନରେ ବି ଭାବିନଥିଲେ କି ବର୍ଷ ବର୍ଷ ଧରି ସେ କେମିତିକା ଜୀବନ ଜିଉଥିଲେ। ସେ ରାତିରେ ମୁଁ ଯେଉଁ ଦୁଇ ଲୋକଙ୍କୁ ଦେଖିଥିଲି, ମୋର କିଛି ଭ୍ରମ ନଥିଲା। ସେମାନେ ମୋ ଶ୍ୱଶୁରଙ୍କ ଗ୍ୟାଙ୍ଗର ଦୁଇ ଜଣ ଥିଲେ। ଶ୍ୱଶୁର ସିଡି ଆଣିବାର ସମୟ ଏଥିପାଇଁ ବଦଳାଇ ଦେଇଥିଲେ କି ଯାହା ଫଳରେ ତାଙ୍କୁ କିଏ ସନ୍ଦେହ କରିପାରିବେନି। ଏସବୁ ପରେ ମୋ ସ୍ୱାମୀ ଯେମିତି ନିରାଶ ହୋଇଗଲେ। ପୋଲିସ ମୋ ଶ୍ୱଶୁର ଆଉ ଶାଶୁଙ୍କୁ ଗିରଫ କରିନେଲା, ଆଉ ବାକି ସବୁ ଗ୍ୟାଙ୍ଗ ମେମ୍ବରକୁ ବି ଗିରଫ କରିନେଲା। ଆମେ ସେ ଘର ଛାଡ଼ିଦେଲୁ। ମୁଁ ଶିକ୍ଷିତା ଥିଲି, ତେଣୁ ଚାକିରି କରିବା ଆରମ୍ଭ କଲି। ଶ୍ୱଶୁରଙ୍କ କଳା ଟଙ୍କା ମୋ ସ୍ୱାମୀ ସବୁ ଟ୍ରଷ୍ଟକୁ ଦାନ କରିଦେଲେ। ଆମେ ସ୍ୱାମୀ ସ୍ତ୍ରୀ ମିଶିକି କାମ କରୁଥିଲୁ ଆଉ ଚାକିରି ଛାଡ଼ି ଗୋଟେ ଛୋଟ ବ୍ୟବସାୟ ଆରମ୍ଭ କରିଦେଲୁ। ମୁଁ ବି ଖୁସି ଥିଲି। ସବୁ ଝିଅମାନଙ୍କୁ ମୋର ଅନୁରୋଧ କି ବଡ଼ମାନଙ୍କ କଥାକୁ ଅମାନ୍ୟ କରି ଘରର ଏରୁଣ୍ଡି ବନ୍ଧ ଅତିକ୍ରମ କରନ୍ତୁ ନାହିଁ। ଯେଉଁମାନେ ଆପଣଙ୍କ ସାଥ ଦେବାକୁ ପ୍ରତିଶ୍ରୁତି ଦିଅନ୍ତି, ଆପଣଙ୍କୁ ବଡ଼ ବଡ଼ କଥା କୁହନ୍ତି, ବାସ୍ତବରେ ସେମାନେ ସେଇଆ ନୁହନ୍ତି। ସତରେ ଯଦି ସେ ଆପଣଙ୍କର ଭଲ ଚାହାନ୍ତି, ତାହେଲେ ବାପା ମା ସମସ୍ତଙ୍କୁ ରାଜି କରେଇ ନେଇକି ଯାଇଥାନ୍ତେ। ଅପହରଣ କରି ଆପଣଙ୍କୁ ନେଇ ବ୍ୟବସାୟ କରନ୍ତିନି। ଆଶା କରୁଛି କାହାଣୀକୁ ବୁଝିପାରିବେ ଆଉ ନିଜର ମତ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନିଜର ସମୟ ଦେଇ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।